ସବୁଠୁ ବଡ଼ ଖବର ଆଜି ଯାହା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। କଂଗ୍ରେସ ସମେତ 7 ବିରୋଧୀ ଦଳ ଏହି ପ୍ରସ୍ତାବ ଆଣିଛନ୍ତି। ମହାଭିଯୋଗ ପ୍ରସ୍ତାବ ପାଇଁ 71 ଜଣ ସାଂସଦଙ୍କ ସମର୍ଥନ ରହିଛି। ଏହା ସଂଖ୍ୟାଠାରୁ ଅଧିକ ବୋଲି କହିଛି କଂଗ୍ରେସ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୋଧରେ ଆସିଛି ପ୍ରସ୍ତାବ। ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ। ସାମିଲ ହୋଇଛନ୍ତି 7 ଦଳର 71 ସାଂସଦ। କଂଗ୍ରେସ ଦଳ ସମେତ ଅନ୍ୟ 6ଟି ଦଳ ଏଥିରେ ସାମିଲ ହୋଇଛନ୍ତି। Congress, CPI, CPM, NCP, BSP, Muslim League ଏବଂ ଏସ୍ପି ମହାଭିଯୋଗ ପ୍ରସ୍ତାବକୁ ସମର୍ଥନ କରିଛି। ଏହି ପ୍ରସ୍ତାବ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କୁ ଦେଇଛନ୍ତି ବିରୋଧୀ। ଅଭିଯୋଗ ଅନୁଯାୟୀ ଅନେକ ମାମଲାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପକ୍ଷପାତିତା କରିଛନ୍ତି, ଯାହାଦ୍ୱାରା ଆଇନ ବ୍ୟବସ୍ଥାରେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ।
Alluding to the functioning of the office of the Chief Justice of India, should the nation stand still and do nothing?
ବିରୋଧୀମାନେ ମୁଖ୍ୟ 5ଟି ପ୍ରସଙ୍ଗକୁ ନେଇ ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୋଧରେ ଆଣିଛନ୍ତି ମହାଭିଯୋଗ ପ୍ରସ୍ତାବ। ଜଜ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବା ନିରପେକ୍ଷ ତଦନ୍ତ ଦାବିରେ ସମସ୍ତ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର 4 ଜଣ ବିଚାରପତି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହାକୁ ପ୍ରସଙ୍ଗ କରି ବିରୋଧୀ ଆଣିଛନ୍ତି ମହାଭିଯୋଗ ପ୍ରସ୍ତାବ। ଏହି ପ୍ରସ୍ତାବରେ 71 ସାଂସଦଙ୍କ ସମର୍ଥନ ଥିବାବେଳେ ଏଥିରୁ 7 ଜଣ ଅବସର ନେଇସାରିଛନ୍ତି। ତେବେ ମହାଭିଯୋଗ ପ୍ରସ୍ତାବ ପାଇଁ ଏହା ସଂଖ୍ୟାଠାରୁ ଅଧିକ ବୋଲି କହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ।
There are 7 signatures of honorable members who are meanwhile retired. So we have said in the letter that those 7 members should not be counted out of the 71.
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ହେଲେ ଲୋକସଭାର 100 ସାଂସଦ ଏବଂ ରାଜ୍ୟସଭାର 50 ଜଣ ସାଂସଦଙ୍କ ହସ୍ତାକ୍ଷରର ଆବଶ୍ୟକତା ରହିଛି। ଏହାପରେ ସଂସଦର ଯେକୌଣସି ଗୃହରେ ଏହାକୁ ପାରିତ କରାଯିବ। ଏହି ପ୍ରସ୍ତାବକୁ ରାଜ୍ୟସଭା ଅଧ୍ୟକ୍ଷ କିମ୍ବା ଲୋକସଭା ବାଚସ୍ପତିଙ୍କୁ ଦିଆଯାଏ। ଯଦି ଏହି ପ୍ରସ୍ତାବ ରାଜ୍ୟସଭା ଅଧ୍ୟକ୍ଷ କିମ୍ବା ଲୋକସଭାର ବାଚସ୍ପତି ଗ୍ରହଣ କରନ୍ତି, ଯାଞ୍ଚ ପାଇଁ ଏକ 3 ଜଣିଆ କମିଟି ଗଠନ କରାଯାଏ। ପରେ କମିଟିର ରିପୋର୍ଟ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ରାଷ୍ଟ୍ରପତି। ଏହି ପ୍ରକ୍ରିୟା ଅନୁଯାୟୀ ପ୍ରଧାନ ବିଚାରପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥାଏ। Bureau report, MBS news.